ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ବିଶ୍ବ ସମ୍ବାଦ କେନ୍ଦ୍ର ବାଲେଶ୍ୱର ତରଫରୁ ସ୍ଥାନୀୟ ଗୋପାଳଗାଁ ସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ରାଷ୍ଟ୍ରୀୟ ନାଗରିକତା ସଂଶୋଧନ ଆଇନ ଏବଂ ଜାତୀୟ ନାଗରିକତା ପଞ୍ଜିକା ସପକ୍ଷରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଅନୁପ୍ରବେଶ ତଥା ଏହା ସହ ଜଡ଼ିତ ଆତଙ୍କବାଦ ଆଜି ବିଶ୍ୱବିଦିତ। ଅନୁପ୍ରବେଶକାରୀ କେବଳ ରୋଜଗାର ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ପର ରାଷ୍ଟ୍ରରେ ପ୍ରବେଶ କରିଥାଏ। ଏକ ସଦ୍ୟତମ ରିପୋର୍ଟ ଅନୁଯାୟୀ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅସଂଗଠିତ କ୍ଷେତ୍ରର 25 ନିୟୁତ କର୍ମଦିବସ ବର୍ତ୍ତମାନ ସୁଦ୍ଧା ଶୋଷଣ କରିସାରିଛନ୍ତି। ଭାରତ ବ୍ୟତୀତ ଅନ୍ୟ କୌଣସି ବିକଶିତ ଦେଶକୁ ଅନୁପ୍ରବେଶକାରୀଙ୍କର ଅନୁପ୍ରବେଶ କରିବା ଅସମ୍ଭବ ଅଟେ। ଆମେରିକା ଭଳି ରାଷ୍ଟ୍ରମାନଙ୍କରେ 60 ଦଶକରୁ ନାଗରିକତା ସଂଶୋଧନ ଆଇନ ବଳବତ୍ତର ଅଛି। ପୋଲାଣ୍ଡ, ନେଦରଲାଣ୍ଡ, ଫ୍ରାନ୍ସ ଭଳି ୟୁରୋପୀୟ ରାଷ୍ଟ୍ରମାନଙ୍କରେ ମଧ୍ୟ ଅନୁପ୍ରବେଶ ଏକ ସାଂଘାତିକ ଅପରାଧ ଅଟେ। ଏହା ସହିତ ମୁସଲିମ ମୌଳବାଦୀ ରାଷ୍ଟ୍ରମାନଙ୍କରେ ଅନ୍ୟ ସମସ୍ତ ଅଣମୁସଲିମ ନାଗରିକ ନିର୍ଯାତିତ। ଏହି ପରିପ୍ରେକ୍ଷୀରେ ଭାରତର ନୈତିକ ଦାୟିତ୍ୱ ହେଲା ହିନ୍ଦୁ ତଥା ସମସ୍ତ ନାଗରିକଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା। ଏହି ଆଧାରରେ ପ୍ରଣୀତ କେନ୍ଦ୍ର ସରକାରଙ୍କ ଆଇନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ସମ୍ମିଳନୀର ମୁଖ୍ୟ ବକ୍ତା ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ ମାନନୀୟ ଅନ୍ନଦା ଶଙ୍କର ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ଅଧ୍ୟାପକ ତଥା ରାଷ୍ଟ୍ରୀୟ ସଚେତନା ଉଦ୍ରେକକାରୀ ସାହିତ୍ୟିକ ଡକ୍ଟର ରମାକାନ୍ତ ବେହେରା ଯୁଗେ ଯୁଗେ ଭାରତ ଉପରେ ବୈଦେଶିକ ଆକ୍ରମଣକାରୀ ମୁଖ୍ୟତଃ ମୁସଲମାନମାନଙ୍କର ଲୋଲୁପ ଦୃଷ୍ଟି ଉପରେ ଗଭୀର ଆଲୋକପାତ କରିଥିଲେ। Bureau report, Odisha news. ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।